ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଅଦିନିଆ ରଥଯାତ୍ରାକୁ ବିରୋଧ କରି ପ୍ରତିବାଦ ରାଲି ସହ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦିଆଯାଇଛି। ସୂଚନା ଅନୁସାରେ ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତିରେ ପରିଣତ କରିବା ପାଇଁ ବହୁ ବିଦେଶୀ ଓ ଦେଶୀୟ ଅନୁଷ୍ଠାନ ଚେଷ୍ଟା କରି ଚାଲିଛନ୍ତି।
ସ୍କନ୍ଦ ପୁରାଣର ତଥ୍ୟ ଅନୁସାରେ ସମଗ୍ର ଭାରତବର୍ଷର ଜଗନ୍ନାଥ ମନ୍ଦିର ଏକ ଭଳି ଚାଲିବା ପାଇଁ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ କିଛି ବର୍ଷ ତଳେ ସଭା କରିଥିଲେ। ସେ ସଭା ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରିଥିଲେ।
ରାଷ୍ଟ୍ରପତିଙ୍କୁ ଜଳେଶ୍ୱରର ତହସିଲଦାରଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିବା।
ଭାରତ ଭଳି ଦେଶରେ ଇସ୍କନ ଦ୍ୱାରା ମୁମ୍ବାଇରେ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ରଥଯାତ୍ରା କରାଯାଇ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରାଯାଉଛି, ଯାହାକୁ ଖାଲି ଓଡ଼ିଶା ନୁହେଁ ସମଗ୍ର ଭାରତବର୍ଷ ବିରୋଧ କରୁଅଛି। ଏହି ଅବସରରେ ଜଗନ୍ନାଥ ସଂସ୍କୃତି ସମିତି ଜଳେଶ୍ୱର ପକ୍ଷରୁ ଏକ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରଠାରୁ ବାହାରି ତହସିଲ ପର୍ଯ୍ୟନ୍ତ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ସହିତ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ସହିତ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ନିବେଦନ କରିଥିଲେ।
ହେଲା ମୁଁ ହରିଭାଇ, ଓଡ଼ିଶା ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାରକ।
ଆଜି ଯେଉଁ ଆପଣମାନେ ପ୍ରତିବାଦ ସଭା କରୁଛନ୍ତି, କ'ଣ ପାଇଁ ପ୍ରତିବାଦ ସଭା କରୁଛନ୍ତି?
ପ୍ରତିବାଦ ଏହି କାରଣରୁ କରାଯାଉଛି, ବିଶେଷ କରି ଜଗନ୍ନାଥ ଭକ୍ତ ସମାଜ ବା ଜଗନ୍ନାଥ ଚେତନା ଯାହା ବି ଆମେ କରୁଛୁ ନା କାହିଁକି, ଆମେ ଜଗନ୍ନାଥଙ୍କୁ ନେଇକି ବଞ୍ଚିଛୁ। ଏଇଟା ହେଲା ପ୍ରଥମ ପରିଚୟ ହେଲା ଆମେ ଜଗନ୍ନାଥଙ୍କୁ ନେଇକି ବଞ୍ଚିଛୁ, ତା ସଂସ୍କୃତିକୁ ନେଇକି ବଞ୍ଚିଛୁ। ତା ସଂସ୍କୃତିକୁ ଯେଉଁଭଳି ଭାବରେ କି ଇସ୍କନ ଅଦିନିଆ ଶ୍ରୀଗୁଣ୍ଡିଚା କରିଛି, ସେଇଥିପାଇଁ ତାରି ବିରୁଦ୍ଧରେ କି ଆମେ ପ୍ରତିବାଦ କରୁଛୁ।
ଆଜି କାହା ଉପଲକ୍ଷେ ଆପଣ ଦାବିପତ୍ର ଦେବେ?
ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କି ଦାବିପତ୍ର ପ୍ରଦାନ କରୁଛୁ ତହସିଲଦାର ଜଳେଶ୍ୱର ତହସିଲଦାରଙ୍କ ମାଧ୍ୟମରେ।
ଭଦ୍ର ବ୍ୟକ୍ତିଙ୍କୁ ଡାକି କହିଥିଲେ, ପୃଥିବୀରେ ଗୋଟିଏ ସୂର୍ଯ୍ୟ ଗୋଟିଏ ଚନ୍ଦ୍ର ଅଛି, ସେଥିପାଇଁ ବିଭିନ୍ନ ପ୍ରକାର ଆମର କ୍ୟାଲେଣ୍ଡର ହେବା ଉଚିତ ନୁହେଁ, ଗୋଟିଏ ପ୍ରକାର କ୍ୟାଲେଣ୍ଡର ହେବା ଉଚିତ। ସେ ଜାଗାରେ ଛିଡ଼ା ହେଇ ଇସ୍କନ ବାଲା ଯାହା କରିଛନ୍ତି ଏହା ଦୁର୍ଭାଗ୍ୟ। ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଜଗନ୍ନାଥ ସଂସ୍କୃତି କେବଳ ଓଡ଼ିଶାର ନୁହନ୍ତି, ସମଗ୍ର ବିଶ୍ୱର ଦେବତା, ଏଇଟା ସତ କଥା। କିନ୍ତୁ ତାଙ୍କର ଯୋଉ ନୀତି ନିୟମ ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ପୁରୀ ଗଜପତି ମହାରାଜ ପ୍ରତ୍ୟେକ କାର୍ଯ୍ୟକ୍ରମରେ ବାରମ୍ବାର ଉଲ୍ଲେଖ କରନ୍ତି ସେଇ ସ୍କନ୍ଦ ପୁରାଣକୁ ଉଲ୍ଲେଖ କରି କରିବା ପାଇଁ। କିନ୍ତୁ ଆଜି ଆମର ଦୁର୍ଭାଗ୍ୟ, ଆଜି ଆମେ ଏଇଠି ପ୍ରତିବାଦ କରିବାକୁ ପଡୁଛି। ଯେଉଁମାନେ ଇସ୍କନ ଧର୍ମାବଲମ୍ବୀ ସେମାନେ ମଧ୍ୟ ନିଜକୁ ହିନ୍ଦୁ ଦାବି କରୁଛନ୍ତି, ଅଥଚ ହିନ୍ଦୁର ପ୍ରାଚୀନ ପରମ୍ପରାକୁ ଭଙ୍ଗ କରୁଛନ୍ତି। ପ୍ରାଚୀନ ଭଙ୍ଗ ପରମ୍ପରାକୁ କୌଣସି ମୂଲ୍ୟରେ ଗ୍ରହଣ କରାଯିବ ନାହିଁ। ଭାଷା ଭାବୁଛନ୍ତି ଯେ ଓଡ଼ିଆ ଜାତି ଅତି ସରଳ, ଅତି ସରଳ ହେଇପାରେ, କିନ୍ତୁ ପ୍ରତିବାଦର ସ୍ୱର ଅଛି। ଆଜି ଆମେ ଦୀର୍ଘ ଦିନ ପରେ ଜାଣିପାରିଲୁ ଯେ ଭାରତ 1857 ମସିହାରେ ସ୍ୱାଧୀନତା ଆନ୍ଦୋଳନ ହେବା ବେଳକୁ ଆମେ ଜାଣିଲୁ ଯେ ସିପାହୀ ବିଦ୍ରୋହ ପୂର୍ବରୁ ଆମ ଓଡ଼ିଶାରେ ପାଇକ ବିଦ୍ରୋହ କରି ଆମେ ତାର ପୂର୍ବରୁ ଆମେ ସୂଚେଇ ଦେଇଥିଲୁ। ଆଜି ଭାରତ ସ୍ୱାଧୀନ ହେଲା ପରେ ଯେ ଜାତି ପ୍ରଥା ବିଲୋପ ପାଇଁ ସମ୍ବିଧାନ ପ୍ରଣେତା ମାନେ ତିଆରି କରିବା ପୂର୍ବରୁ ଆମେ ଦେଖୁଛୁ ଆମ ଜଗନ୍ନାଥ ସଂସ୍କୃତିରେ ଜାତି ପ୍ରଥା ବିରୋଧର ଗନ୍ଧ ରହିଛି। ସେଥିପାଇଁ ଏ ପ୍ରାଚୀନ ପରମ୍ପରା, ଏ ପ୍ରାଚୀନ ଐତିହ୍ୟକୁ ଭାଙ୍ଗିବା।
Bureau report, Chetana media.